ZEE5 app download करें और देखें पूरे एपिसोड बिल्कुल फ्री।
ଆଜି ମୁଁ ତୋ ଉପରେ ବହୁତ ଖୁସି ମାଇ। କାହିଁକି ଜାଣିଛୁ? କାହିଁକିନା ଆଜି ତୁ ପ୍ରଥମ ଥର ପାଇଁ ତୋ ମା କଥାକୁ ନ ମାନି ମୋହିନୀକୁ ଆଫିଡେଭିଟ୍ ପେପରରେ ସାଇନ୍ କରିବାକୁ ବାଧ୍ୟ କଲୁନି।
ନାଇଁ ବାପା, ସେମିତି କିଛି ନୁହଁ। ଆକ୍ଚୁଆଲି ମୋହିନୀକେ ବିଷୟରେ ଭାବିବା ପାଇଁ ମୁଁ କିଛିଟା ସୁଯୋଗ ଦେଇଛି। ସେ ଯାହା ବି ଡିସାଇଡ୍ କରିବେ ସେଥିରେ ମୁଁ ରାଜି।
ଠିକ୍, ଏଇଟା ତ ଉଚିତ ବିଚାର, କାହିଁକିନା ପ୍ରତ୍ୟେକ ଲୋକକୁ ତାର ନିଜର ଡିସିସନ୍ ନେବାର ଅଧିକାର ଥିବା ଦରକାର। ମାହି, ତତେ ତ ନୀଳାମ୍ବରୀ ବାବଦରେ ଅନେକ କଥା କହିବା ପାଇଁ କଥା ଯିବ ପର୍ଯ୍ୟନ୍ତ ଚାଲି ଆସୁଛି, କିନ୍ତୁ ଓଠ ଖୋଲି କହିପାରୁନି। କାଳେ ତୁ ବିଶ୍ୱାସ ନ କରିବୁ ଆଉ ମୋର ସବୁ ଚେଷ୍ଟା ପାଣିରେ ପଡ଼ିଯିବ, ସେଇଥିପାଇଁ। ଦେଖାଯାଉ ଭଗବାନ ଏ ଗୁମର ତୋ ଆଗରେ କେବେ ଖୋଲୁଛନ୍ତି।
ହଁ ଅର୍ଚ୍ଚନା, କହ, ତୁ ଠିକ୍ ଅଛୁ ତ? ଆରେ କ'ଣ ହେଲା, ତୁ କାନ୍ଦୁଛୁ କ'ଣ ପାଇଁ? ଆଚ୍ଛା ଠିକ୍ ଅଛି, ତୁ ବ୍ୟସ୍ତ ନା, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
କ'ଣ ହେଇଛି ଅର୍ଚ୍ଚନାର?
ବାବା, ସେ କିଛି ବି କହୁନି, ଖାଲି କାନ୍ଦୁଛି। ହେଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକି ଦେଖିଦେଇ ଆସୁଛି।
ମୁଁ ବି ତୋ ସାଙ୍ଗରେ ଯିବି।
ବାପା ଦେଖନ୍ତୁ, ବାହାରେ ଏବେ।
ମନା କରନି, ତୁ ଯଦି ଯାଇପାରିବୁ ତାହେଲେ ମୁଁ କାହିଁକି ନ ଯିବି? ଚାଲ ଚାଲ ଚାଲ, ଜଲ୍ଦି ଚାଲ।
ମାମା, ମାମା, ତମେ କାହିଁକି ଏତେ ବ୍ୟସ୍ତ ହଉଛ? ଟିକେ ଚୁପ୍ ହେଇକି ବସ ନା, ସେମାନେ ଫେରି ଆସିବେ।
ତତେ କିଏ କହିଥିଲା? ଏ ଝଡ଼ ବାତ୍ୟାରେ ବାହାରକୁ ଯିବା ପାଇଁ କିଏ କହିଥିଲା ତତେ? କ'ଣ ଦରକାର ଥିଲା ଏ ଝଡ଼ ତୋଫାନରେ ବାହାରକୁ ଯିବା ପାଇଁ? ଦି ଜଣ ଚାଲିଗଲେ। ମାହି ଯୁଆଡ଼େ ବି ଯାଉଥିଲା ମତେ କହିକି ଯାଉଥିଲା, କିନ୍ତୁ ଆଜି ଆଉ ତା ପଛେ ପଛେ ସୁବ୍ରତ ବି ଚାଲିଗଲେ। ଦେଖୁଛ ବାହାରେ କେତେ ଝଡ଼ ତୋଫାନ ହଉଛି। ଭଗବାନ ନ କରନ୍ତୁ ତାଙ୍କର କିଛି କ୍ଷତି ହଉ। ମୋହିନୀ, ତୁ ଟିକେ ମାଇକୁ ଫୋନ ଲଗେଇଲୁ, ଲଗା।
ଆଜ୍ଞା। ତାଙ୍କ ଫୋନ୍ ଲାଗୁନି, ସାଇକ୍ଲୋନ୍ ପାଇଁ ନେଟୱାର୍କ ନାହିଁ। ମା, ମୁଁ ବହୁତ ଥର ଟ୍ରାଏ କଲିଣି, ମୋ ଫୋନ୍ରୁ କଲ୍ ଯାଉନି କି ସେମାନେ ବି କଲ୍ କରିପାରୁନାହାନ୍ତି।
ଠିକ ସମୟରେ କିଛି କାମ ହବନି, କିଛି ହବନି। କୁଆଡ଼େ ଗଲେ କି ଜାଣେ।
ଅର୍ଚ୍ଚନା, ବଞ୍ଚିଛି।
ସେମାନଙ୍କୁ ଏଠିକି କାହିଁକି ନେଇକି ଆସିଛୁ ଭାଇ?
ମା, ଏତେ ଝଡ଼ ତୋଫାନରେ ସେମାନଙ୍କ ଘରେ ପାଣି ପଶି ଯାଇଥିଲା। ଗୋଟେ ବହୁତ ବଡ଼ ଗଛ ତାଙ୍କ ଘର ଉପରେ ପଡ଼ିଲା, ତାଙ୍କ ଘର ବି ଭାଙ୍ଗିଗଲା। ବଡ଼ କଷ୍ଟରେ ମୁଁ ଆଉ ବାପା ସେମାନଙ୍କୁ ସେଠୁ ଏଠିକି ନେଇକି ଆସିଛୁ। ମା, ଏପରି ବିପତ୍ତି ସମୟରେ ପ୍ଲିଜ୍ ତମେ ତାଙ୍କ ଉପରେ ରାଗ ନା। ଟିକେ ଅର୍ଚ୍ଚନା ଆଡ଼କୁ ଦେଖ ନା, କେତେ ଅସହାୟ ଦେଖାଯାଉଛି ସେ। ମା, ସିଏ ତମ ଝିଅ। ତମେ ତମ ଝିଅର ଅବସ୍ଥା ଦେଖି କ'ଣ ସହିପାରୁଛ? ମା, ପ୍ଲିଜ୍, ମୁଁ ତମ ଆଗରେ ହାତ ଯୋଡ଼ୁଛି, ପ୍ଲିଜ୍ ସେମାନଙ୍କୁ କ୍ଷମା କରିଦିଅ ଆଉ ଏ ଘରେ ରହିବା ପାଇଁ ସେମାନଙ୍କୁ ଅନୁମତି ଦେଇଦିଅ।
କ'ଣ ଭାବୁଛ ନୀଳାମ୍ବରୀ? ଆରେ ପିଲାମାନେ ତ ଭୁଲ କରିବେ, ଆଉ ଭୁଲ କରିବା ବୟସ ତାଙ୍କର, କିନ୍ତୁ ଆମେ ବାପା ମା ହେଇ ସେଟାକୁ ସୁଧାରିବା ନା।
ମାମା, ଏବେ ପରିସ୍ଥିତି ଯାହା, ଏମିତି ଝଡ଼ ତୋଫାନରେ।
ଠିକ ଅଛି, ମୁଁ ରାଜି।
ଅର୍ଚ୍ଚନା, ଚାଲ ଭିତରକୁ ଚାଲ। ଦେବ।
ରୁହ। ମୁଁ ଖାଲି ଅର୍ଚ୍ଚନାକୁ ଭିତରକୁ ଯିବା ପାଇଁ ଅନୁମତି ଦେଉଛି, ସେ ପୁଅକୁ ନୁହଁ। ସେ ଧୀରଦେବ ପରିବାରର କେହି ନୁହଁ।
ନୀଳାମ୍ବରୀ, ଏ ସମୟରେ ତାହେଲେ ସିଏ ଯିବ କୁଆଡ଼େ?
ସେ କଥା ମୁଁ କେମିତି କହିବି? ଏଇଟା କୌଣସି ବାତ୍ୟାର ଆଶ୍ରୟସ୍ଥଳୀ ନୁହଁ। ଯିଏ ନାହିଁ ସିଏ ଆସିବ ଆଉ ଏଇଠି ଆଶ୍ରୟ ନେବ।
ଅର୍ଚ୍ଚନା, ତମେ ମୋ ପାଇଁ ଆଦୌ ବ୍ୟସ୍ତ ହୁଅନି। ତମେ ଏଠି ସୁରକ୍ଷିତ ରହିଲେ ମୁଁ ଖୁସି ହେବି। ମୁଁ ବାହାରେ କୋଉଠି ଗୋଟେ ରହିଯିବି। ଆସୁଛି।
ଦେବ, ନାଇଁ ଦେବ, ତମେ କୁଆଡ଼େ ବି ଯାଅନି। ତମକୁ ଛାଡ଼ି ମୁଁ ରହିପାରିବିନି।
ମା, ତମେ ହିଁ ତ କହିଥିଲ ନା, ଯଦି ଆମେ ଚାହିଁବୁ ତାହେଲେ ଅର୍ଚ୍ଚନା ସହିତ ସମ୍ପର୍କ ରଖିପାରିବୁ ବୋଲି। ତମ କହିବା ଅନୁସାରେ ମୁଁ ଅର୍ଚ୍ଚନା ସହିତ କଥା ହେଲି। ତେବେ ଯଦି ଆମେ ଅର୍ଚ୍ଚନା ସହିତ ସମ୍ପର୍କ ରଖିବା, ତାହେଲେ ତା ସ୍ୱାମୀକି ଆମେ କେମିତି ଭୁଲିଯିବା? ମା, ଅର୍ଚ୍ଚନା ଦେବକୁ ବାହା ହେଇଛି। ସେ ଏବେ ଏ ଘରର ଜୋଇଁ, ଏ ଘରର ସଦସ୍ୟ। ଆଉ ମୁଁ ଏ ଘରର କୌଣସି ସଦସ୍ୟକୁ ଏ ପରିସ୍ଥିତିରେ ବାହାରେ ଅସହାୟ ଭଳିଆ ଆଶ୍ରୟସ୍ଥଳୀରେ ଆଶ୍ରୟ ନେବା ପାଇଁ ଛାଡ଼ି ଦେଇପାରିବିନି। ତେଣୁ ମୁଁ କହୁଛି, ଦେବ ଏ ଘରେ ରହିବେ, ଆଉ ଏଇଟା ମୋ ନିଷ୍ପତ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।